ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଛି ବୋଲି ମୁଁ ଶୁଣିଲି, ଆଉ ଏହା ପଛରେ ଦାୟୀ ହେଉଛନ୍ତି ଜ୍ୟୋତି ଭାଇ। ଆପଣ ତାଙ୍କ ପଇସା କ୍ଲିୟର କରିଛନ୍ତି ତ ନା କରିନାହାନ୍ତି?
ଆଗେ କରିକି ନେଇଥିଲି, ଆଗେ କରିକି ନେଇଥିଲି, ସିଏ ଭାଙ୍ଗି ନାହାନ୍ତି।
ଟ୍ରେଲରରେ ଦେଖିଦେବେ, ଚିନି ଦହି କିଛି ପକେଇଲେନି ପାଣିରେ, ଆଙ୍କୁ ଦବା କଥା ବି ନୁହେଁ। ଇଏ ଏମିତିଆ ବାଜ୍ୟ ମଧ୍ୟ ସ୍ତ୍ରୀଟେ।
ମୁଁ ତାକୁ କହିଲି, ଚାଲ ଜାଗା ଯେ ବୁଲିବା ପାଇଁ ଯିବା। ଏ ବାହା ହେବାକୁ ଜମା ରାଜି ହେଉନଥିଲା। ମାଉସୀ ଟେନସନ୍ରେ ଥିଲେ। ମାଉସୀ କହିଲେ ଯେ ଯେମିତି ହେଲେ ପୁଅଟାକୁ ଏଥର ବାହାଘର କରିବୁ। ମୁଁ ମାଉସୀ ବ୍ୟସ୍ତ ହୁଅନି। ମାଉସୀ କହିଲେ ଯେ ତମ ଉପରେ ଭରସା ଅଛି, ତମେ କ'ଣ କରିପାରିବ ଅରିଜିନାଲି। ତାପରେ ମୋ ଉପରେ ମାଉସୀ ଭରସା କରିଥିଲେ। ତାପରେ ମୁଁ ଜ୍ୟୋତି, ଚାଲ ଯିବା ଗୋଟେ ଜାଗା। ନା କୁଆଡ଼େ ଭାଇ? ମୁଁ ଚାଲ ଗୋଟେ ମଟନ୍ ଖାଇବା। ସେ ଖୁସି ହେଇଗଲା। ତାପରେ ତାଙ୍କ ଘରକୁ ତା ପଶେଇଦେଲେ। ସେ ଝିଅ ଜୁହାର ହେଲା, ଯାହାକୁ ବାହା ହେଇଛି। ପ୍ରଥମ ଦେଖାରୁ ତା ଭଲ ପାଇଗଲା। ତାପରେ ସେଇଠୁ ଇଏ ଦେଖିକି ଲୁକ୍ ତାଙ୍କ ଦୁଇ ଜଣ ଏକ୍ସଚେଞ୍ଜ ହେଲା। ଯୋଉ ଆମେ ଏପଟେ କଥା ହଉଛୁ ନା, ସେଇଠି ଲଭ୍ ହେଇଗଲା। ମତେ ତ ବଢ଼ିଆ ଲାଗୁଛି କେଳୁ। ଯେତେବେଳେ ତା ମାନେ ନାଁଟା କେଳୁ ଆସିଗଲା, ଆରେ କେଳୁ ଏଇଠିକା।
ଆପଣ ତାକୁ ସେଇଭଳିଆ ଡାକୁଥିଲେ ନା?
ହଁ, ସୁଟିଂ ମୁଁ ମଜା ନିଏ ସେଇଟା।
ମୋର ବାହାଘର ସରିଯାଇଛି, ନହେଲେ ଏଇ ଯେଉଁ ଚରିତ୍ର ମୋତେ ମିଳିଥିଲା, ବିଦ୍ୟାରାଣ ମୋତେ ଆଉ ଝିଅ ମିଳିନଥାନ୍ତା।
ଜୀବନରେ ଗୋଟେ ବୟସ ଆସିଲେ ବାହା ହେଇଯିବା କଥା।
ଏଟା କୁହ, କେତେ କହିଲି କୁହ।
ଇଏ ଲୋକଟି ସେମିତି ବୟସ ହେଇଗଲାଣି, ଆକୁ ଅଥରା ଡାକିଲେଣି, ତ ଲୋକକୁ ଝିଅ ମିଳୁନି। ଆଉ ସେ 19ରୁ 20 ହବନି ତାର।
କାଲି କେତେ କହିଲି?
କାଲି ସେ ପୁଅ କହୁଛି 19, ସିଏ କହୁଛି ହଁ, 28, 29। ମେହେର ମୁଣ୍ଡାଟା ଏଡିଟ୍ ଏବେ ବି ଚାଲିଛି ଲାଗୁଛି କାହିଁ। ତାପରେ ରାବଣଟା ବି ଅଛି, ଛକି ଶୂନ ସବୁଥିରେ ତମେ ଅଛ, ମାଫ କରିହବ ଆଁ? ଇଏ ଲୋକଟି ଯାଇକି ଖଟ ଉପରେ ବସିଲେ ହେଲା। ଇଏ କହିଲେ କି ଇଏ କ'ଣ କଡ଼ମଡ଼ ହଉଛି ଏମିତି। ଆମେ ଅଭିଷେକ ଆଉ ମୁଁ ଅଲରେଡ଼ି ପ୍ରଥମରୁ ବସିଛୁ। ବସି ଇଏ ଯେମିତି ବସିଲେ, ଖଟଟା ଭାଙ୍ଗିଲା। ଇଏ ହଠାତ୍ କ'ଣ ହେଲା କେଜାଣି, ଭାଙ୍ଗିଲା ବେଳକୁ ଉଠିଲା ଇଏ ନାହାନ୍ତି ରୁମ୍ରେ ଆଉ। ଇଏ ବସିଲେ, ଭାଙ୍ଗିଲା। ହଠାତ୍ ଆମେ ଅଭିଷେକ ମୁଁ, ଆରେ କିଏ ଭାଙ୍ଗିଲା? ଦେଖିଲା ବେଳକୁ ଇଏ ଆଉ ନାହିଁ। ବାହାରୁ ପୁଣି ଫେରିକି ଆଉଛି, ଏ ହେ ଖଟଟା ଭାଙ୍ଗିଦେଲେ ରେ, ଖଟଟା ଭାଙ୍ଗିଦେଲେ ରେ। ଏ ସେ କି ସୋଦା ଜଗଣଖିଆ ମରୁନୁ, ଏମିତି ଖଟଟା ଇଏ କେମିତି ହେଇଗଲା? ଇଏ ମୁଁ ସେ ସୁଶାନ୍ତ ଭାଇ କହିଲେ, ଇଏ ତ ଏଇଠି ହେଇଥିଲା ମୋ ପାଖରେ। ଇଏ ଲୋକଟି କେତେ ସ୍ପିଡ୍ ଦେଖନ୍ତୁ, ଗଲା ସେପଟ ଠିଆ ହେଇକି ତାଙ୍କ ସାଙ୍ଗେ ମିଶିକି ଏ ଖଟଟା କେମିତି ଭାଙ୍ଗିଦେଲ ତମମାନେ। ପ୍ରଥମ ମୋର ବାହାଘର ମାନେ ହବାକୁ ଯାଉଥିଲା, ଏଇଟା ପ୍ରଥମ ଜାଣିବା ଲୋକ ହେଲା ଅଶ୍ୱିନ ଭାଇ। ପ୍ରଥମ ଜାଣିବା ଲୋକ ମୁଁ ତାଙ୍କୁ କହିଲି ପ୍ରଥମ ଅଶ୍ୱିନ, ମୁଁ କହିଲି ଅଶ୍ୱିନ ଭାଇ, ଗୋଟେ ଜିନିଷ କରିବା, ବଟ୍ ଟିକେ ମୋ ବାହାଘରଟା ସତ ବାହାଘରଟା ଟିକେ ଲୁଚେଇବା, ଯେମିତି ମାନେ ସବୁ ସରିଯାଉ, ତାପରେ ଲୋକ ଜାଣନ୍ତୁ, କିଛି ଅସୁବିଧା ନାହିଁ। ହଁ, ସେଥିପାଇଁ ଏଇଟା ଗୋଟେ ପେପର କଟିଂ ବାହାରିଥିଲା ଆମର ତ ସେତେବେଳେ ସୁଟିଂ ଚାଲିଥିଲା, କିଛି କାମ ସରିନଥିଲା କି ଯୌତୁକରେ ନେଲେ ଜ୍ୟୋତି ମୋଟର ସାଇକେଲ।
ଆମେ ତାଙ୍କୁ କଞ୍ଜୁସ ଭାବୁଛେ, ସେ ଏତେ ବି କଞ୍ଜୁସ ନୁହନ୍ତି।
ସେଇଥିପାଇଁ ଆପଣ ରାଜି ହେଇଛନ୍ତି ତାଙ୍କୁ ବାହା ହେବାକୁ ନା? ହଁ।
ବାପା କଞ୍ଜୁସ, ବାପା କଞ୍ଜୁସ ମାନେ ରିଅଲ ଲାଇଫରେ, ସିନେମାରେ କଞ୍ଜୁସ, ରିଅଲ ଲାଇଫରେ କଞ୍ଜୁସ। କୁନାଦା ଟିକେ ଆକ୍ଚୁଆଲି ଟିକେ କଞ୍ଜୁସ।
କିଏ କହୁଛି 50% ମୁଁ ପାଇଗଲିଣି ବୋଲି? 100% ମୁଁ ପାଇସାରିଛି। ତମମାନଙ୍କର ମୋଟର ସାଇକେଲ ପ୍ରତି ଭଲ ପାଇବା।
19 ଡିସେମ୍ବରରେ କ'ଣ ଗୋଟେ ଆସିବାକୁ ଯାଉଛି, ମୁଁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ପୁଣି ଥରେ ଟିମ୍ ମାନଙ୍କୁ ପଚାରିବା ପାଇଁ ଆସିଛି। ଆଉ ମୋତେ ଟିକେ ସମସ୍ତେ ଜଣେଇଦେବ, 19 ଡିସେମ୍ବରରେ କ'ଣ ଆସୁଛି?
Motor cycle.
Motor cycle.
Motor cycle.
ସବୁ ଭୁଲିଯିବେ, ସୀମା ଭୁଲିବନି 19 ତାରିଖ କ'ଣ ଆସୁଛି। 19 ତାରିଖ ମୋଟର ସାଇକେଲ ଆସୁଛି ନା, ଆକୁ କାହିଁ ଦେଉଛି। ହଁ, ତ ସବୁ ସହ ପରିବାର ସାଙ୍ଗରେ 19 ତାରିଖ ଆପଣମାନେ ସିନେମା ଆସନ୍ତୁ।
ଆଚ୍ଛା, ମୋର ଗୋଟେ କଥା ଥିଲା ଭାଇ, ଇଏ ଆପଣଙ୍କୁ ଏବେ ନୂଆ ନାଁରେ ଗୋଟେ ଚିଡ଼ା ଯାଉଛି, ଛାଡ଼ ମୁଁ ତମକୁ କାହିଁକି ପଚାରୁଛି, ଆଉ ଭାଇଙ୍କୁ ଗୋଟେ ନୂଆ ନାଁରେ ଚିଡ଼ା ଯାଉଛି, କ'ଣ ସେ ନାଁଟା?
କେଳୁ।
ଏଇ ଯୋଉ ଆପଣ ଯୋଉ କହିଲେ ସେଇଟା ଟିକେ, ହଁ, ମୁଁ ବି ସେଇଟା କହୁଛି, କହିଥାନ୍ତେ ନା।
କେଳୁ ନାଁରେ।
କେଳୁ ନାଁଟା ଭଲ ଲାଗୁଛି।
ହଁ, ମତେ ତ ବଢ଼ିଆ ଲାଗୁଛି କେଳୁ। ଯେତେବେଳେ ତା ମାନେ ନାଁଟା କେଳୁ ଆସିଗଲା, ଆରେ କେଳୁ ଏଇଠିକା।
ଆପଣ ତାକୁ ସେଇଭଳିଆ ଡାକୁଥିଲେ ନା ଆପଣ?
ହଁ, ସୁଟିଂ ମୁଁ ମଜା ନିଏ ସେଇଟା, ମଜା ନିଏ। ସୁଟିଂ ସେଟ୍ରେ ଡାକିଛି, ଆଉ ଝିଅ ଘର ବାଲା ସବୁ ଆସି ବସିଛନ୍ତି ଯୋଉ ଦେଖାରେ ମୁଁ ଆକୁ
ସେ ପୁରା ସେଇଭଳିଆ ବସୁଛନ୍ତି ସମସ୍ତେ। ହଁ, ଠିକ କଥା।
ଆଉ କେଳୁ ଖାଉନୁ, ସେ ମୋତେ ଅନଉଛି, ରିଆକ୍ସନ୍ ଦେଉଛି ଏମିତି।
ଆଚ୍ଛା, ଇଏ ସମସ୍ତେ ଯେହେତୁ ବସିଛନ୍ତି, ଅମର ଭାଇଙ୍କୁ ମୁଁ ଆଜି ବହୁତ ଦିନ ପରେ ଦେଖିଲି, ମାନେ ଯେଉଁ ଫିଲ୍ମର ରିଲିଜ୍ ଏ ବିଷୟରେ। ଭାଇ, ମୁଁ କ'ଣ ଶୁଣିଲି ତମେ ଟିକେ ନାଳୁଆ ହେଇଯାଇଛ ଫିଲ୍ମରେ। 40 ବର୍ଷର ବୁଢ଼ା ତ ହେଇଛ, କିନ୍ତୁ ଟିକେ ନାଳଉଛ ପ୍ରବଳ। କ'ଣ ଘଟଣା ଭାଇ, ଟିକେ ବୁଝାଅ।
ଭାଗ୍ୟ ଭଲ, ଭାଗ୍ୟ ଭଲ, ମୋର ବାହାଘର ସରିଯାଇଛି। ନହେଲେ ଏଇ ଯେଉଁ ଚରିତ୍ର
ପ୍ରଥମ ଝିଅ ତମକୁ କହିଲା, ସେ ଝିଅମାନଙ୍କୁ କହୁନି କି ଭାଇ।
ମୋର ବାହାଘର ସରିଯାଇଛି, ନହେଲେ ଏଇ ଯେଉଁ ଚରିତ୍ର ମୋତେ ମିଳିଥିଲା ବିଦ୍ୟାରାଣ, ମୋତେ ଆଉ ଝିଅ ମିଳିନଥାନ୍ତା। ହଁ, ମୋତେ ତ ଏମିତି 43 ବର୍ଷ, ମୁଁ ଆକ୍ଚୁଆଲି ପୁରା ବୁଢ଼ା ହେଇଯାଇଥାନ୍ତି।
ସେମିତି ମିଳୁନଥିଲା।
ହଁ, ସେମିତି ବି ମିଳୁନଥିଲା। ବହୁତ କଷ୍ଟରେ ମିଳିଛି ସ୍ତ୍ରୀଟିଏ, ବହୁତ କଷ୍ଟରେ ମିଳିଛି।
40 ବର୍ଷର ବୁଢ଼ା ହେଇଛ ତମେ,
ମୁଁ 43 ବର୍ଷରେ ବୁଢ଼ା ହେଇଛି, ଝିଅ ପାଉନାହିଁ।
ଝିଅ ନା
ବହୁତ କଷ୍ଟରେ ଗୋଟେ ଝିଅଟେ ମୁଁ ପାଇଛି, କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ ପାଇଁକି ଝଗଡ଼ା ପ୍ରାର୍ଥନା ହେଇକିରି ଆମ ସିନେମାରେ ମୋ ବାହାଘରଟା ପୁରା ଡିଷ୍ଟର୍ବ ହେଇଯାଇଛି।
ନା ନା, କହିଦେବ ସବୁ ସିନେମା କହିଦେବ।
ନା, ମୁଁ ସିନେମା କାହିଁକି କହିବି? ସିନେମା ତ ଲୋକ ଦେଖିବେ, ଲେଖିବା ଲୋକ ବୁଝି ସାରିଲେଣି। ମୋତେ ଲୋକ କହୁଛନ୍ତି, କ'ଣ କହୁଛନ୍ତି ତୁମର 40, ଯେଉଁ ମଝିରେ ଯେଉଁ ହାଇଲାଇଟ୍ କରିଦେଲେ ଆମ ଡିରେକ୍ଟର ସାର୍, ଆଉ ଏମିତି ଗୋଟେ ମୋତେ ଚରିତ୍ର ଦେଇ କହିଲା, ତୁମ କ'ଣ 43 ବର୍ଷ? ମୋ ବୟସଟା ପୁରା କହିଦେଲି। ମୁଁ ଟିକେ ବୟସ ଲୁଚଉଥିଲି, 30 35 କହୁଥିଲି।
ହେଲେ ଝିଅମାନେ ତ ବୟସ ଲୁଚାନ୍ତି ନା ଭାଇ, ଆପଣ କାହିଁ ବୟସ ଲୁଚ?
ଇଏ କ'ଣ କି?
ହଁ, ନାଇଁ, ମୁଁ ଟିକେ କ'ଣ କି ଅରିଜିନାଲ୍ ମୋତେ 43 ହେଲାଣି, ମୁଁ ଦେଖାଯାଏନି। ଯେମିତି ଭାଇକି 20 22 ବର୍ଷ ହେବ, ସିଏ ଗୋଟେ ଗ୍ରୋଥ୍ ଅଛି ବୋଲି ବଢ଼ିଯାଇଛନ୍ତି। ଭାଇର
ଇଏ ସତ କହିଦେଲା।
ଭାଇ 28 ବର୍ଷ 22।
ବଢ଼େଇ ଦେଇଛନ୍ତି ଆପଣ।
ନାଇଁ, ଯାହା ସତ ସେ କହିବ ନା ଆଉ।
ହଁ, ଆଚ୍ଛା, 28 ତାଙ୍କର। ତ ମୁଁ ସେମିତି ମୁଁ ଏତିକି କହିବି, ଏ ସିନେମାରେ ଭାଇ ତ ବଢ଼ିଆ ଚରିତ୍ର କରୁଛନ୍ତି, ଆଉ ଭାଇ ତ ବଢ଼ିଆ ଚରିତ୍ର କରନ୍ତି, ହିରୋ ଲୋକ, ହିରୋଇନ୍ ମୋର ଦୁଇଟି ଆଇଛନ୍ତି ଭଉଣୀ, ଫିଲ୍ମ ଯେଉଁ କରିଛନ୍ତି ବଢ଼ିଆ। ଆଉ ମ୍ୟାଡ଼ାମ୍ ଯେଉଁ ଚରିତ୍ରରେ ନିଭେଇଛନ୍ତି ମସ୍ତ ଚରିତ୍ର। ମେନ୍ ହେଉଛି ସେଇଟା ହେଉଛି ମାଲ ହେଲା। ଆଉ ଡିରେକ୍ଟର ଯେଉଁ ପୁରା ବଢ଼ିଆ ଚରିତ୍ର ଲିଭେଇଛନ୍ତି, ମାଲ ଆଣିକି ଖର୍ଚ୍ଚ କରିକି ଆଉ ଆମମାନଙ୍କୁ ଯେଉଁ ଝେଲିବା, ଝେଲିକି ସେ ଯେଉଁ ପାର କରିଯାଇଛନ୍ତି, ସେ 20 ତାରିଖ ଦିନ ରେଜଲ୍ଟ ବାହାରିବ। ସିରିୟସଲି ଡିରେକ୍ଟର ଆମର, ସରି 19, ସରି ମୁଁ 20 ପୁଣି ଏ କାହିଁକି କାଲି ମାରିଥିଲା ମୋତେ,
ଝିଅ ଚାଲୁଛନ୍ତି ଆଉ କିଛି
କାଲି ମୋତେ ମାରିଥିଲା କାଲି। କାଲି ଡେଟ୍ଟା କୁହ, କାଲି ଡେଟ୍ଟା କୁହ, କେତେ କହିଲି ପୁଅକୁ
ଜୀବନରେ ଗୋଟେ ବୟସ ଆସିଲେ ବାହା ହେଇଯିବା କଥା। ଇଏ ଲୋକଟି ସେମିତି ବୟସ ହେଇଗଲାଣି, ଆକୁ ଅଥରା ଡାକିଲେଣି, ତ ଲୋକକୁ ଝିଅ ମିଳୁନି, ଆଉ ସେ 19ରୁ 20 ହବନି ତାର।
କାଲି ଡେଟ୍ଟା କୁହ। ନାଇଁ, କାଲି କେତେ କହିଲି ପୁଅ?
କାଲି ସେ ପୁଅ କହୁଛି 19, ସିଏ କହୁଛି ହଁ ହଁ 28, 29।
29 ନା?
ପୁଅ ବି ଭାବୁଛି କି ଏଇ ତ ବାପା।
କହିଲି ବାପା, ବାପା 19। ମୁଁ କହିଲି ଓ ସେଟା 90 କି? ଆଚ୍ଛା ଓକେ।
ସେ ମୁଣ୍ଡରେ ଖାଲି ଝିଅ ଚାଲୁଛନ୍ତି।
ଝିଅ ଚାଲିଛନ୍ତି କି ମିଳୁନାହାନ୍ତି ତାଙ୍କୁ ପ୍ରଥମ, ଆଉ ଯୋଉ ଝିଅଟି ବି ମିଳିଛି ବହୁତ ସୁନ୍ଦର ଝିଅଟି ମିଳିଛି, ତଥାପି ସେ ଆଉ ମନେ ରଖିପାରୁନାହାନ୍ତି। ନା ନା, ଆଉ କୁହନି ନା, ତମ ମାଇକ୍ ଦିଅ ହଉନି ଆଉ।
ବଢ଼ିଆ କଥାଟେ କହିବି, ଏଇ ଝିଅ କଥା କହିବି, ସତ କଥା। ମୁଁ
ମିଳିବ ମିଳିବ, ଝିଅ ମିଳିବ।
ନାଇଁ, ମୁଁ ଯେଉଁ ମ୍ୟାରେଜ୍ କରିଛି ଯେଉଁ ଝିଅଟିକି, ମୁଁ ଭାଗ୍ୟବାନ। ମୁଁ ତ ଯୌତୁକ ଫୌତୁକ ନେଇକିରି ବାହାତଳା ହେଇନାହିଁ
ନା, ଏଇଟା ତ କଭର, ଏଇଟା କଭର କରାହଉଛି,
ହେଲା। ନାଇଁ ନାଇଁ, ମୁଁ ସତ ଯୌତୁକ ଫୌତୁକ ନେଇକି ବାହା ହେଇନି। 11 ବର୍ଷ ଭଲ ପାଇଲା ପରେ।
ଏଇଟା କଭର କରାହେଇଛି, କଭର, କଭର।
ନା ମ, ଏଇ ଆରେ ଏଇଟା ନିଜ ପଇସା, ଏଇଟା ନିଜ ପଇସା, ଏଇଟା ଜମା ଯୌତୁକ ପଇସା ନୁହେଁ।
ଆଉ ଅଣ୍ଟା ଚେନ୍ଟା
ଅଣ୍ଟା ଅଣ୍ଟା ଫେତି, ତାପରେ ଗୋଡ଼ ପାଉଜି ହେଲା, କୁଆଡ଼ୁ କୁଆଡ଼ୁ ସୁନା ଖୋଜିବେ।
ହାତରେ ଯୋଉଟା ପିନ୍ଧିଛ ନା ଭାଇ,
ନା, ଏଇଟା ହେଉଛି ଏନଗେଜମେଣ୍ଟ।
ଆଜି ଖୋଲି ଦେଇଛି, ପର ଜୋକ୍ସ ଆପାର୍ଟ ସବୁ ଛାଡ଼ନ୍ତୁ, ବଟ୍ ପ୍ରଥମ ଆମେ ମୋଟର ସାଇକେଲର ଶ୍ରେୟଟା ମୁଁ ଦେବି। Thank you aunty କି ଏତେ ବଢ଼ିଆ ସିନେମାଟା କଲେ।
ବଢ଼ିଆ ବଢ଼ିଆ ଚରିତ୍ର, ବଢ଼ିଆ ଚରିତ୍ର।
ଟିକେ ବସ ଭାଇ, ଟିକେ ରୁହ ନା, ଟିକେ ରୁହ। ମ୍ୟାଡ଼ାମ, ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଛି ବୋଲି ମୁଁ ଶୁଣିଲି, ଆଉ ଏହା ପଛରେ ଦାୟୀ ହେଉଛନ୍ତି ଜ୍ୟୋତି ଭାଇ। ଆପଣ ତାଙ୍କ ପଇସା କ୍ଲିୟର କରିଛନ୍ତି ତ ନା କରିନାହାନ୍ତି?
ଆଗେ କରିକି ନେଇଥିଲି, ଆଗେ କରିକି ନେଇଥିଲି। ସିଏ ଭାଙ୍ଗି ନାହାନ୍ତି। ସେ ଜାଣିଥିଲେ ମୁଁ ସାପକୁ ଡରେ, ସେ ଶୁଣିଥିଲେ।
ହେଇଥିଲା ଟିକେ
4-5 ବର୍ଷର ସମ୍ପର୍କ, ମା ପୁଅର ସମ୍ପର୍କ, ବହୁତ ବଢ଼ିଆ ସମ୍ପର୍କ ଜ୍ୟୋତିଙ୍କ ସାଙ୍ଗରେ ମୋର। ସିଏ ଛୁଆମାନେ ତାଙ୍କୁ କହିଦେଇଛନ୍ତି ମୋ ମାମାର ବହୁତ ଡର ହେଉଛି ସାପକୁ। ମୁଁ ଜଷ୍ଟ ବସିଛି, ଗୋଟେ ମେସେଜ କରୁଛି, ମୁଁ ବି ଜାଣିନି ଇଏ ତ ବଦମାସ କରିବେ। ଗୋଟେ ପ୍ଲାଷ୍ଟିକ୍ ଚେୟାରରେ ମୁଁ ବସିଛି, ସିଏ ଆମର ଗୋଟେ ପିଲା ଆକ୍ଟିଂ କରୁଛି ଗାର୍ଗି, ତାକୁ ପଠେଇଛନ୍ତି ଗୋଟେ ପ୍ଲାଷ୍ଟିକ୍ ସାପ ଆଣି। ମୁଁ କିନ୍ତୁ ସିରିୟସ୍ ମ୍ୟାଟରରେ ମେସେଜ ଚାଲିଛି। ସେତିକିବେଳେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ମେସେଜ କରୁଥିଲି ସୁଟିଂ ବିଷୟରେ, ହେଲା।
ନା ନା ନା, ସେ ଲଭ୍ you ଲେଖିଥିଲେ, ଆପଣ ଲଭ୍ you ଲେଖିଥିଲେ।
ହଁ, ନା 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 ନା, ସେମିତିଆ ଲଭ୍ ନୁହେଁ ଆମର। ସିଏ ଆଜି କୋପରେଟ୍ କରିଛନ୍ତି ବୋଲି ମୁଁ ଆଜି ତମ ପାଖରେ ବସିପାରିଛି। ସେ ବହୁତ କୋପରେଟିଭ୍, ବହୁତ ଭଲ ମଣିଷଟିଏ। ମୋ ମାନେ ମୋର ସେ ଭଗବାନ। ଆଉ ସିଏ ମୁଁ ଯାହା ଚାହେଁ ମୋର ସିଏ ସବୁ ଜିନିଷ ଫୁଲଫିଲ୍ କରିଦେଇଛନ୍ତି। ଏଇ ଜିନିଷଟା ବି ସେ ମୋର ଫୁଲଫିଲ୍ କରିଛନ୍ତି।
ସେଇଠୁ ସେ ସାପ ଫୋପାଡ଼ିଲେ।
ତାପରେ ସିଏ କ'ଣ କଲେ, ସିଏ ଫୋପାଡ଼ି ନାହାନ୍ତି, ଗାର୍ଗି ଦ୍ୱାରା ପକେଇଛନ୍ତି।
ଆଚ୍ଛା,
ମୁଁ ଦେଖିଲି କ'ଣଟା ପଡ଼ିଛି, ଦେଖିଦେଲି ଏମିତି, ମୁଁ ପଛକୁ ପଛକୁ ଫୋପାଡ଼ି ହେଇକି ଦୌଡ଼ିଲି ଆଉ ତିନି ଚାରିଟା ଚେୟାର ଉପରେ ମାନେ ବାଡ଼େଇ ହେଇଗଲା ମୋ ଗୋଡ଼। ଗୋଡ଼ ଭାଙ୍ଗିନି, ସେଟା ଲେଗାମେଣ୍ଟ ପ୍ରୋବ୍ଲେମ୍ ମୋର ଥିଲା, ଆହୁରି ଟିକେ ପ୍ରୋବ୍ଲେମ୍ ହେଲା। ସେଇଠୁ ପୁଣି ମୋତେ ବହୁତ କଷ୍ଟ ହେଲା। ନିଜେ ଆଣିକି ଆଇସ୍ ବକ୍ସରୁ ଆଇସ୍ ଘଷିଲେ, ଆଣ୍ଟି ମୁଁ ଜାଣିନି, ଆଣ୍ଟି ମୁଁ ଜାଣିନି, ଇଏ ହେଲେ। କିନ୍ତୁ ମୁଁ କହିଲି
କଣ କରିବେ, ପଇସା କଟିଯିବ।
ନା, ପଇସା କଟିବା ତ ପର କଥା, ଗୋଟେ ପ୍ରଡ୍ୟୁସର ଆଉ ଗୋଟେ ହିରୋ ଉପରେ ତାଙ୍କ ସାଙ୍ଗରେ।
କିଛି କରିନି।
ଆଉ ତାପରେ ସେ ପେନ୍ ହେଲା, ମୋର ବହୁତ କଷ୍ଟ ହେଲା। ମୁଁ ସେତେ ବରଫ ଘଷିଲେ ସମ୍ଭାଳି ପାରିଲିନି। ପୁଣି ଡାକିଲି ସାର୍ଙ୍କୁ, ସେ ଆସିକି ସେ ମୋତେ ନେଇକି ଆସିକି ଟ୍ରିଟମେଣ୍ଟ କଲେ। ଏବେ ବି ଟିକେ ଦାଗ ରହିଯାଇଛି।
ହଁ, ମୁଁ ଏବେ ଶୁଣିଲି।
ମୋଟର ସାଇକେଲରେ ଦାଗ।
କୋଉ ଭଳିଆ ଦୁଷ୍ଟ ପୁଅ, ମାକୁ ସାପ ଫାପ ଦେଇ।
ପ୍ରବଳ ଦୁଷ୍ଟ।
ହଁ ପା।
ବଟ୍ ସତ କଥା, ଏଇ କଥା ଆଣ୍ଟି ମୋତେ କେବେ ବି କହିନାହାନ୍ତି କି ମୋତେ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋର ଏମିତି ହେଇଯାଇଛି। ମୁଁ ଆକ୍ଚୁଆଲି ନାଇଁ, ମୁଁ ଏବେ ବି ଭୁଲ ମାଗୁଛି ଆଣ୍ଟିଙ୍କୁ, ପର ଆଣ୍ଟି ମୋତେ ଆଜି ଯାଏଁ କେବେ ବି କହିନାହାନ୍ତି ମୋର ଏମିତି।
ସେ ତ ଜାଣିନାହାନ୍ତି, ମଜା କରୁ କରୁ।
ଭାଇ, କୁହନ୍ତୁ, ଭାଇ, ଭାଇ, କୁହନ୍ତୁ।
ନାଇଁ, ମେହେର ମୁଣ୍ଡାଟା ଏଡ଼ିଟ୍ ଏବେ ବି ଚାଲିଛି।
କଟିବି ପାରେ।
ଲାଗୁଛି କାହିଁ। ତାପରେ ରାବଣଟା ବି ଅଛି, ଛକି ଶୂନ ସବୁଥିରେ ତମେ ଅଛ, ମାଫ କରିହବ ଆଁ?
ମତେ କିନ୍ତୁ ଏଇ କଥାଟା ଭାରି
ତ ମୁଁ ମୋ ମାଆକୁ ଏବେ ବି ମୁଁ ଭୁଲ ମାଗି ଦେଉଛି। ମୁଁ କେବେ ବି, ମୋତେ ଆଣ୍ଟି କେବେ ବି ମାନେ କମ୍ପ୍ଲେନ୍ ବି କରିନାହାନ୍ତି ଏଇ କଥା ବି, ଏଇ କଥାରେ କେବେ କଥା ଉଠିନି। ଓହୋ, ଏଇଟା ପୁଣି ଡାଇରେକ୍ଟରଟା ବି କହିଛି, କିଛି କହି ହେଉନି ହେଲା। ତ ଏଇଟା ଅଶ୍ୱିନୀ ଭାଇଙ୍କର ସବୁ କଥା। ବଟ୍ ମୁଁ ଆକ୍ଚୁଆଲି ଜାଣିଥିଲି ତାଙ୍କୁ ସାପଙ୍କୁ ଡର, ବଟ୍ ମୁଁ ଗାର୍ଗୀ, ଆମର ଯେଉଁ ଗାର୍ଗୀ, ଏଥିରେ ଗାର୍ଗୀ ବି ଆକ୍ଟିଂ କରିଛନ୍ତି, ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଦେଇଛନ୍ତି। ତ ତାଙ୍କ ଦ୍ୱାରା ସିଏ ବି ନିଜେ ଆକ୍ଚୁଆଲି ସାପ ଯେତେବେଳେ ତାଙ୍କର ଗୋଡ଼ଟା ଏମିତି ହେଇଗଲା, ସିଏ ଡରିକି ଆଉ ସେ ଜାଗାରେ ସେ ଆଉ ନାହାନ୍ତି।
ଆପଣ ତ ନିଜେ ପଳେଇଲେ।
ନା, ମୁଁ ତ ଯେବେ ଯେ ମୁଁ ସେଇଠି ଥିଲି, ମୁଁ ସେତେ ଆଣ୍ଟି କ'ଣ ହେଲେ, ଆଣ୍ଟି ଏମିତି ମାନେ ଉଠିକି ଚେୟାର ଦୁଇଟା ଖଣ୍ଡେ, ମାନେ ଗୋଡ଼ଟା ଇଏ କରୁଛନ୍ତି ନା, ଚେୟାର ଦୁଇଟା ଖଣ୍ଡେ ପଡ଼େ ତ ଚେୟାରଟା ବାଡ଼େଇ ଯାଇଛି ଜୋରେ ଆଣ୍ଟିଙ୍କର। ଆଣ୍ଟି ସେତେବେଳେ ଯାଇ କିଛି ବୁଝିପାରୁନାହାନ୍ତି କ'ଣ କିଛି ହେଇଛି। ଆଣ୍ଟି ବସିଛନ୍ତି, 5 ମିନିଟ୍ ପରେ ତାଙ୍କର ପେନ୍ଟା ଷ୍ଟାର୍ଟ ହେଲା। ପେନ୍ଟା ଷ୍ଟାର୍ଟ ହେଇଛି, ଏମିତି ଏମିତି କରିଦେଉଛନ୍ତି, ପୁଣି ରହିଯାଉଛନ୍ତି, ପୁଣି ଏମିତି ଏମିତି କରିଦେଉଛନ୍ତି, ରହିଯାଉଛନ୍ତି। ତାପରେ ତ କାନ୍ଦିବା ଷ୍ଟାର୍ଟ ଆଣ୍ଟିଙ୍କର। ଆଉ କ'ଣ, ମୋର ତ ପେନ୍ ହେଲାଣି, ଇଏ କରୁଛନ୍ତି। ମୁଁ ଆସିକି ମାନେ ଗୋଡ଼ ହାତ ଘଷିକି, ଆଇସ୍ ଫାଇସ୍ ଘଷିକି, ଆଣ୍ଟି କହିଲେ ନାଇଁ ଅଙ୍କଲ, ନା ଅଙ୍କଲ ପୁଣି ଆସିଲେ। ଆଉ ଅଙ୍କଲ ଆକ୍ଚୁଆଲି ବହୁତ ଭଲ ଅଙ୍କଲ, କିଛି କାହାକୁ କୁହନ୍ତୁନି। ପରେ ଅଙ୍କଲ ରାଗିଗଲେ କାହାର ନୁହନ୍ତି, ବୁଝିଗଲେ ତ? କାହାକୁ କିଛି କହିଲେନି, ଗଲେ ତାଙ୍କ ସ୍ତ୍ରୀ ଗୋଟେ ଲଙ୍ଗ ଡ୍ରାଇଭ୍ ନେଇକି ଗଲେ, ହସ୍ପିଟାଲ ନେଇକି ଗଲେ, ସବୁ ଠିକ୍ ଠାକ୍ କରେଇଦେଲେ। ତାପରେ ଶୁଣନ୍ତୁ, ତାପରେ ଶୁଣନ୍ତୁ, ତାପରେ ଶୁଣନ୍ତୁ, ଆଣ୍ଟି ରାଗିଯିବେ ବୋଲି ଆଣ୍ଟିଙ୍କ ବହୁତ ପସନ୍ଦ ଶାଢ଼ୀ। ଆଣ୍ଟିକୁ ନେଇଗଲେ ସପିଂ ପାଇଁ। ମୁଁ ନୁହଁ, ଅଙ୍କଲ, ବୁଝିଲେ? ଅଙ୍କଲ ସପିଂ ଫପିଂ ପୁରା କରେଇଲେ।
ଗୋଡ଼ର ପେନ୍ଟା ଶାଢ଼ୀରେ ପଳେଇଲା।
ଶାଢ଼ୀରେ ପଳେଇଲା। ଆଉ ଅଙ୍କଲ ଇଏ କରିଦେଲେ। ସେଦିନ ଆମେ ଗୋଟେ ପ୍ରୋଗ୍ରାମ ଯାଇଥିଲୁ ମୋଟର ସାଇକେଲ ପ୍ରମୋସନରେ, ଅଶ୍ୱିନୀ ଭାଇ ମନ ପକେଇଦେଲେ, ଆଣ୍ଟି ଯେଉଁ ଗୋଡ଼ଟା କ'ଣ ହେଇଥିଲା ଟିକେ ଦେଖିବା। ଆଣ୍ଟି ମନ ପଡ଼ିଗଲା, ଜ୍ୟୋତି ଦେଖ। ଆଉ ପୁରା ଆକ୍ଚୁଆଲି ଏବେ ବି ଚିହ୍ନ ଅଛି ଆଣ୍ଟିଙ୍କର, ଏବେ ବି ଚିହ୍ନ ଅଛି। ଆଉ ଏଇଟା ମନେ ରହିବ ଜୀବନ ସାରା, ପ୍ରଥମ ସିନେମା, ପ୍ରଥମ ପ୍ରଡ୍ୟୁସର, ଆଉ ଚିହ୍ନଟା ଦେଇଦେଲା ଜ୍ୟୋତି ପ୍ରଥମ ହିରୋ।
ରାଗିକି ଆସିଥିଲେ।
ନାଇଁ, ରାଗିକି ଆସିନଥିଲେ ଜମା, ସେ ସବୁ ବେକାରିଆ କଥା କରନି।
ମୁଁ କହିଲି ତ ବାହାରେ ଅଙ୍କଲକୁ ବୁଝେଇଲି, ମୁଁ ଅଙ୍କଲ ଯାଇଛି ଆମ ହିରୋ, ମୁଁ ଆମ ହିରୋ ସେ ନା ମୋ ସ୍ତ୍ରୀର ଏମିତି କରିଦେଲା, ସେମିତି କରିଦେଲା। ମୁଁ କହିଲି ଅଙ୍କଲ ମୁଁ ଭୁଲ ମାଗି ଦଉଛି, ଏ ଫିଲ୍ମର ହିରୋ, ଏ ଫିଲ୍ମର ହିରୋ, ତାକୁ କିଛି କହିଲେ ସେ ଡିପ୍ରେସ୍ ହେଇଯିବ, ତେଣୁ ମୁଁ ତା ତରଫରୁ ଭୁଲ ମାଗୁଛି। ନା ମୁଁ ବାଡ଼େଇବି, ମୁଁ ତାହେଲେ ମୋତେ ବାଡ଼େଇ ଦିଅନ୍ତୁ, ସେ ମୋତେ ବାଡ଼େଇ ଦେଲେ।
ଠିକ୍ କରିଛନ୍ତି ଆଙ୍କୁ ପାଣି ନ ଦେଇକି। ଟ୍ରେଲରରେ ଦେଖିଦେବେ, ଚିନି ଦହି କିଛି ପକେଇଲେନି ପାଣିରେ, ଆଙ୍କୁ ପାଣି ଦବା କଥା ବି ନୁହେଁ। ଇଏ ଏମିତିଆ ବାଜ୍ୟ ମଧ୍ୟସ୍ତ୍ରୀଟେ ଗୋଟେ।
ବାଜ୍ୟ ମଧ୍ୟସ୍ଥି ଭାଇ।
ଆପଣଙ୍କ ସାଙ୍ଗରେ କୋଉଦିନ କଥା ହେଲେଣି? ମିଛ କହୁଛନ୍ତି ଯେ ଶୋଧିଲେ। କୋଉ କେବେ ବି କୌଣସି ଆର୍ଟିଷ୍ଟ ସାଙ୍ଗରେ କଥା ହେଇଛନ୍ତି? ସବୁ ଦାୟିତ୍ୱ ସେ ଅଶ୍ୱିନୀ ତ୍ରିପାଠୀଙ୍କୁ ଦେଇ ଦେଇଛନ୍ତି।
ଭାଇ, ଗୋଟେ ଶୁଣ, ଯାହା ହେଲା ହେଲା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦଉଛି ହେଲା। ବରଯାତ୍ରୀ ହେଇଥିଲା ନା ଏମାନଙ୍କର ବାହାଘର ପାଇଁ? ହଁ, ବରଯାତ୍ରୀରେ ଯୋଉ ନାଚି ନୁଚାକି ଯାଆନ୍ତି, ହଁ ଯାଆନ୍ତି ଭାଇ ନାଚି।
ହେଇଥିଲା, ଟୁକୁନାର ମୋର ହେଇଥିଲା, ପଡ଼ିଯାଇଥିଲା।
ମତେ ପଚାରିବାକୁ ଦଉନ ଆଉ, ଖାଲି ତ କନ କନ ଆଉ। ଶୁଣ ମୋ କଥା, ଶୁଣ ଶୁଣ। ଇଏ ବରଯାତ୍ରୀରେ ମୁଁ ଦେଖିଛି ହେଲା, ବହୁତ ଏନ୍ଜୟ କରନ୍ତି ସମସ୍ତେ।
ବରଯାତ୍ରୀ ଆଉ ମିଛ ବରଯାତ୍ରୀ।
ହଁ, ମୁଁ ସେଇଟା ପଚାରିଥାନ୍ତି, ସେଇଟା ସତ ବରଯାତ୍ରୀ ଆଉ ଆକ୍ଟିଂ ବରଯାତ୍ରୀ ସେଇଟା ପୁରା ମିକ୍ସ ହେଇଥିଲା, ଆପଣ ସତରେ ପକେଇଥିଲେ?
ନାଇଁ, ସତରେ ପକେଇ ନଥିଲି। ଏ ସିନ୍ରେ ଟୁକୁନାର ମୋର ମାନେ ଆକ୍ଟିଂ କରୁଥିଲୁ, କୋଲ୍ଡ ଡ୍ରିଙ୍କସରେ ମଦ ଅଭିନୟ। ତାପରେ ଇଣ୍ଟରେଷ୍ଟିଂ ସେ ସିନ୍ଟା ଗୋଟେ ହେଇଥିଲା, ଉଠିଯାଅ, ବସିଯାଅ। ସତରେ ମ୍ୟାଡ଼ାମ୍ ବି ମଟନ୍ ସେଦିନ ମଗେଇଥିଲେ ପ୍ରପର୍ଟିରେ।
ଚେଞ୍ଜ।
ପ୍ରପର୍ଟିରେ, ନାଇଁ, ସିରିୟସଲି, ମଟନ୍।
ପଳେଇ ଆସିବା ଭାଇ।
ହଁ, ପ୍ରପର୍ଟିରେ ମଟନ୍ ଆସିଥିଲା, ଆମେ ଖାଇଲୁ ବି ସେ ରାତି।
ବରଯାତ୍ରୀରେ ପଡ଼ିଥିଲା?
ନା, ପଡ଼ିନଥିଲା। ମୁଁ
ଡ୍ରମ୍ ଉଠେଇକି, ସେ ଯୋଉ ଲୋକର ଡ୍ରମ୍ ଯିଏ ବଜେଇବା ପାଇଁ ଆସିଥିଲା, ତାର ଯୋଉ ଡ୍ରମ୍ ଫଟେଇକି ଉପରେ ଯୋଉ ଡ୍ରମ୍ ପକେଇ ନାଚୁଥିଲ, ସେଇଟା?
ସେଇଟା ଜ୍ୟୋତି।
ଡ୍ରମ୍ ଉଠେଇକି ନାଚୁଥିଲ?
ହଁ, ମୁଁ ଆକ୍ଚୁଆଲି
ଓଡ଼ିଆ ମିର୍ଚିରେ ହିଁ ଅଛି।
ହେ ହେ।
ନା, ଆକ୍ଚୁଆଲି ଜ୍ୟୋତି ବାହାଘରରେ ସେଇଟା ଏଇଥିପାଇଁ କଲି, ସେ ଜ୍ୟୋତି ବାହାଘରରେ ମୁଁ ବହୁତ ପରିଶ୍ରମ କରିଛି ଆକ୍ଚୁଆଲି, ମାନେ ମଧ୍ୟସ୍ଥିତ କରୁଥିଲି। ହଁ, ଛେନା ଗୁଡ଼ ନା, ତମେ ଜାଣିବ କୋଉଠୁ? ବାହାଘର ମଣ୍ଡପଠୁ ସବୁ ବୁଝାବୁଝି, ରୋଷେଇଆ, ଇଏ ସିଏ, ବହୁତ ଟାୟାର୍ଡ ହେଇଯାଇଥିଲି ହେଲା, ବହୁତ ଟାୟାର୍ଡ ହେଇଥିଲି। ଲାଷ୍ଟକୁ ଯେତେବେଳେ ଦେଖିଲି ବର ଆସିଲାଣି, ମୋତେ ଗୋଟେ କିଏ, ହଁ, ମୋ ଡ୍ରାଇଭରକୁ ଦେଖିଲା, ଭାଇ, ପ୍ୟାଣ୍ଟ ସାର୍ଟଟା ପିନ୍ଧି ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ତାପରେ ମୁଁ କହିଲି, ଆରେ କ'ଣ କରିବି? ତାପରେ ଦେଖିଲା ଗୋଟେ ବାଜା ବାଲାଟେ ବଜଉଛି। ମୁଁ କହିଲି, ମୋତେ ଟିକେ ଦଉନୁ, ମୁଁ ଟିକେ ବଜେଇବି।
ତାପରେ?
ମୁଁ ବଜେଇଲି। ମୁଁ ମୋ ଭାଇକୁ ମୁଁ ନିଜେ ବଜେଇକି ଆଣିବି। ନିଜେ ବଜେଇକି ମଣ୍ଡପ ଭିତରକୁ ଏଣ୍ଟ୍ରି କରାଇଲି।
7,000 ଟଙ୍କା ଦିଆ।
ସେ ଅଭ୍ୟାସ ନାହିଁ ତ।
ଏ ହେ, ଫାଟିବାର ଆଉ ଗୋଟେ କଥା ମନେ ପଇଲା। ଆଉ ଗୋଟେ ବି କ'ଣ ସୁଟିଂ ସେଟ୍ରେ ଭାଙ୍ଗି ଯାଇଥିଲା, ମନେ ପକାନ୍ତୁ। ଆପଣ ସମସ୍ତେ ସେ ଯୋଉ
ମନ।
ମନ ନୁହେଁ, ଖଟ। ଆପଣ ସମସ୍ତେ ବସିଥିଲେ। ମୁଁ ମନେ ପକେଇ ଦଉଛି, ଆପଣ ସୁଟିଂ ହଉଥିଲା, ଆପଣ ଅଭିଷେକ ପଣ୍ଡା ଭାଇ, ଆପଣ ସବୁ ବସିଥିଲେ, ଖଟ ଭାଙ୍ଗିଗଲା, ଆପଣ ଖଟ ଉପରେ ଗଦି ପକେଇ ଦେଇ ପଳେଇ ଆସିଲେ।
ସେଇଠି ମୋର ଭୁଲ ନଥିଲା, ସେଇଠି ଭୁଲ ଏଇ ଲୋକଟିର ଥିଲା, ଏଇ ଲୋକଟିର ଥିଲା। ହେଲା, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦେଉଛି। ଇଏ ଲୋକଟି ଯାଇକି ଖଟ ଉପରେ ବସିଲେ, ହେଲା। ଇଏ କହିଲେ କି କ'ଣ କଡ଼ମଡ଼ ହେଉଛି ଏମିତି। ଆମେ ଅଭିଷେକ ଆଉ ମୁଁ ଅଲରେଡ଼ି ପ୍ରଥମରୁ ବସିଛୁ। ବସି ଇଏ ଯେମିତି ବସିଲେ, ଖଟଟା ଭାଙ୍ଗିଲା। ଇଏ ହଠାତ୍ କ'ଣ ହେଲା କେଜାଣି, ଭାଙ୍ଗିଲା ବେଳକୁ ଉଠିଲା, ଇଏ ନାହାନ୍ତି ରୁମ୍ରେ ଆଉ। ଇଏ ବସିଲେ, ଭାଙ୍ଗିଲା। ହଠାତ୍ ଆମେ ଅଭିଷେକ ଆଉ ମୁଁ, ଆରେ କିଏ ଭାଙ୍ଗିଲା? ଦେଖିଲା ବେଳକୁ ଇଏ ଆଉ ନାହିଁ। ବାହାରୁ ପୁଣି ଫେରିକି ଆଉଛି, ଏ ହେ, ଖଟଟା ଭାଙ୍ଗିଦେଲେ ରେ, ଖଟଟା ଭାଙ୍ଗିଦେଲେ ରେ, ଏ ହେ, ଏ ହେ, ସେମାନେ କ'ଣ କେତେ, ଆରେ ସେ ପ୍ରେରଣା ଆସିକି କେତେ, ସେ ପ୍ରେରଣା ଆସିକି କେତେ ତାଙ୍କୁ ରିକ୍ୱେଷ୍ଟ କରିକି ଗଲା କି ଏଇଠି ସୁଟିଂ ହେବ, ଇଏ ହେବ। ଏ ହେ, ପ୍ରେରଣା ଖରାପ ଭାବି ଅଶ୍ୱିନୀ, ମାନେ ଯେତିକି ଲୋକ ଜାଣି ବି ନଥାନ୍ତେ, ସେ ଟୋଟାଲ ସୁଟିଂ ସେଟ୍ ସେ ଯେଉଁ ଲୋକ ଆଉ ଦେଲାନି ସେ ସୁଟିଂ ପାଇଁ।
ହଁ, ତାକୁ ପଇସା ବି ଦିଆଗଲା।
ତାଙ୍କୁ ପଇସା ବି ଦିଆହେଲା। ହଁ, ସେଇଟା ବି ମୁଁ thank you କହିବି ଆମ ପ୍ରଡ୍ୟୁସରଙ୍କୁ, ସିଏ ଆମକୁ ବଞ୍ଚେଇଲେ। ଆଉ ଆମର ଯେଉଁ ଆମର ଲାଇନ୍ ପ୍ରଡ୍ୟୁସର ଥିଲେ, ଆମର ଆସୋସିଏଟ୍ ପ୍ରଡ୍ୟୁସର ଯେଉଁ ଆମର ପ୍ରେରଣା ପ୍ରତୀକ୍ଷା, ତାଙ୍କୁ thank you କହିବି। ଏଇ ଲୋକଟି ପାଇଁ ଆମେ ସବୁ ଗାଳି ଖାଇଲୁ।
7,000 ନଷ୍ଟ ହେଇଛି।
ସବୁ ଘଟଣା ଭଲ ନୁହେଁ।
ନା।
ତମେ କ'ଣ ଇଏ ସବୁ ଖଟ ଫଟ ଭାଙ୍ଗି ଦଉଛ, ଭଲ ଲାଗୁନି।
ମୁଁ କିନ୍ତୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କି ନିରୀହ ପିଲାମାନେ ସବୁ ଟର୍ଚର ହୁଅନ୍ତି।
ଓହୋ, ଆଚ୍ଛା।
ମୁଁ ଆକ୍ଚୁଆଲି ସବୁଠୁ
ପିଲା ନୁହଁ ଆଉ।
କେତେ, 28?
ଜେଜ। ପିଲା।
ପାଗଳା।
ଆଚ୍ଛା ଭାଇ, ତୁମେ କରୁଛ, ଖଟ ଭାଙ୍ଗି ଦଉଛ, ଡ୍ରମ୍ ଉଠେଇ ଦଉଛ।
ମୁଁ ନିରୀହ ପିଲା। ମୁଁ କିଛି ଆରେ ଅଭିଷେକ ଇଏ ଶୋଇଥିଲେ, ମୁଁ ଆସି ଖାଲି ଏମିତି ଟଚ୍ କରିଦେଲି, ଡାଡ଼ାକ ପୁରୀ ହେଲା। ହଁ, ତାପରେ ମୁଁ ଦୌଡ଼ି ଗଲି।
କୋଉଟା କରିଥିଲ, ହାତ ନା ତମ?
ତାପରେ ସେ ଘରେ ବୁଢ଼ୀମା ଜଣେ ଥିଲେ, ସେ ଘରର ଯିଏ ମାନେ ଇଏ, ସିଏ ବୁଢ଼ୀ ଆସିଲା ବେଳକୁ ମୁଁ କହିଲି, ଶୁଣ, କାଳେ ମୋ ଉପରେ ଶୋଧଣା ଆସିବ କି, ମୁଁ ଦୌଡ଼ି ଯାଇ ତାଙ୍କ ସହିତ ମିଶିଗଲି। ଏ ହେ, ଭାଙ୍ଗିଦେଲ।
ଆଉ ସେ ବୁଢ଼ୀ ମା କାହାଙ୍କୁ ଶୋଧିଲେ? ସମସ୍ତଙ୍କୁ ଶୋଧିଲେ?
ଅଭିଷେକ ଆଉ ମତେ, ଅଭିଷେକ ଆଉ ମତେ। ଆଉ ଅଭିଷେକ ଏମିତି ମୁହଁ କଲା ଯେମିତି ସେ କିଛି ଜାଣିନି, କ'ଣ ହେଲା, ଭାଙ୍ଗିଗଲା କି କ'ଣ, ଇଏ ହେଲା, ସେ ହେଲା। ଆଉ ଅଭିଷେକ ଫେସ୍ଟା ବି ବହୁତ ମାନେ କ୍ୟୁଟ୍ ଫେସ୍ଟା ନା, ବହୁତ ଇନୋସେଣ୍ଟ ଫେସ୍ଟା। ଆଉ ମାନେ ସେ ଯଦି ରାଗିବ ବି, ମୋତେ ଲାଗୁଛି ଦାମିନୀ ଆହୁରି ଭଲ ପାଇଯାଉଥିବ, ଆରେ ଆଉ ଟିକେ ରାଗିଲ। ବଟ୍ ସିଏ ଏମିତି ଫେସ୍ଟା କଲା, ସେ ବୁଢ଼ୀ ମା କହିଲା, ଏଇ ଟୋକାଟା କରିଥିବ, କାହିଁ ମୁଁ ଏମିତି ଜିନିଷଟା ରଖିଦେଇ, ଯେମିତି ମାନେ ଚାକିରିରୁ ପ୍ରଥମ ପ୍ରଥମ ଫେରିଛି, ମାନେ ଏଇ କରିଥିବ ଏରା। ହଁ, ବହୁତ ଶୋଧିଲା। ମାନେ ଯେଉଁଟା କୃଷ୍ଣା କହୁଛି, ଇଏ କୃଷ୍ଣା ନୁହଁ, ଇଏ କୃଷ୍ଣା କହୁଛି। ସେ କି ସୋଦା ଜଗଣଖିଆ, ମରୁନୁ, ଏମିତି ଖଟଟା ଇଏ କେମିତି ହେଇଗଲା ଇଏ। ମୁଁ ସେ ସୁଶାନ୍ତ ଭାଇ କହିଲେ, ଇଏ ତ ଏଇଠି ହେଇଥିଲା ମୋ ପାଖରେ, ଇଏ ଲୋକଟି କେତେ ସ୍ପିଡ଼ ଦେଖନ୍ତୁ, ଗଲା ସେପଟ ଠିଆ ହେଇକି ତାଙ୍କ ସାଙ୍ଗେ ମିଶିକି ଏ ଖଟଟା କେମିତି ଭାଙ୍ଗିଦେଲ ତମମାନେ। ହଁ ବା।
ଆଚ୍ଛା,
ଅଶ୍ୱିନୀ ବି ଶୋଧିଲା।
ସମସ୍ତେ
ଶୋଧିଲେ। ମୁଁ ଲାଷ୍ଟ କହିଲା ବେଳକୁ କେହି ବିଶ୍ୱାସ କଲେନି।
ଦେଖ, ମୁଁ ରିମାଇଣ୍ଡ କରିଦେଲି ନା ଏସବୁ। ଏବେ କହୁଥିଲ ଯିବ ବୋଲି, ଆଉ ଯିବାକୁ ଇଚ୍ଛା ହଉଛି ନା? ଜମା ଯାଇପାରିବନି।
ମୋଟରସାଇକେଲର କେତେ ଛୋଟ ଛୋଟ କଥା ତମେ ମନେ ରଖିଛ, କେତେ ଭଲ ପାଉଛ।
ହଁ, ମୁଁ ଟିକେ ଶୁଣିକି ଆଇଲି ତ ପଛପଟ। ହଁ, ଆଉ ରିଭିଲ୍ କର ନା, ମୁଁ ପୁଣି ଆହୁରି ରିଭିଲ୍ କରିଦେବି କହୁଛି। ଆଚ୍ଛା, ମ୍ୟାଡ଼ାମକୁ ପଚାରି ବହୁତ ସମୟ ହେଲାଣି ସାଇଲେଣ୍ଟ ବସିଲେ। ସମସ୍ତଙ୍କର କାରନାମା ସୁଟିଂ ସେଟ୍ରେ ହେଇଛି, ଆପଣ କିନ୍ତୁ ଚୁପଚାପ ବସିଲେ। କିନ୍ତୁ ଗୋଟେ ଫଟୋ ଭାଇରାଲ ହେଇଗଲା, ଆମେ ଭାବିଦେଲୁ ଜ୍ୟୋତି ଭାଇ ଆପଣଙ୍କୁ ସତରେ ବାହା ହେଇଗଲେ।
ଏ ଯୋଉ ପ୍ରଥମ ମୋଟରସାଇକେଲ ଯୋଉ ପେପରରେ
ହଳଦୀ ଲଗେଇକି ଆପଣ ଯୋଉ
ନା, ସେଟା ଆକ୍ଚୁଆଲି ସୁଟିଂରେ ଥିଲା। ଆପଣ ସତଟା କଥା ତ ଜାଣିସାରିଛନ୍ତି, ପୁଣି ପଚାରୁଛନ୍ତି। ସେଟା ଗୋଟେ ସୁଟିଂର ହିଁ ବାସ୍ କ୍ଲିପ୍ସ ଥିଲା। ସେଟା ଅଶ୍ୱିନ ଭାଇ, ଆମ ଡିରେକ୍ଟର, ସେଟା ଫଟୋ ଉଠେଇକି ଛାଡ଼ି ଦେଇଥିଲେ। ସେଇଟାକୁ ସମସ୍ତେ ପ୍ରାୟ ସତ ଭାବି ଦେଇଥିଲେ। ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ଫୋନ୍ କରିଥିଲେ ସେଇଟା ବି।
ଖୁସି ହେଇଯାଇଥିଲେ କୁହନ୍ତୁ।
ନା, ମୁଁ ତ ଜମା ବି ଖୁସି ହେଇନଥିଲି। ମୁଁ କହିଲି ଏଇଟା କ'ଣ ହେଇଗଲା? ମୁଁ ଗୋଟେ ସରପ୍ରାଇଜ୍ ହେଇଗଲି। ମୁଁ କହିଲି ଏଇଟା କ'ଣ ଭାଇ ଚାଲିଛି କ'ଣ?
ବଟ୍ ଆକ୍ଚୁଆଲି ପ୍ରଥମ ମୋର ବାହାଘର ମାନେ ହବାକୁ ଯାଉଥିଲା, ଏଇଟା ପ୍ରଥମ ଜାଣିବା ଲୋକ ହେଲା ଅଶ୍ୱିନ ଭାଇ। ପ୍ରଥମ ଜାଣିବା ଲୋକ। ମୁଁ ତାଙ୍କୁ କହିଲି ପ୍ରଥମ, ଅଶ୍ୱିନ, ମୁଁ କହିଲି ଅଶ୍ୱିନ ଭାଇ, ଗୋଟେ ଜିନିଷ କରିବା, ବଟ୍ ଟିକେ ମୋ ବାହାଘରଟା ସତ ବାହାଘରଟା ଟିକେ ଲୁଚେଇବା, ଯେମିତି ମାନେ ସବୁ ସରିଯାଉ, ତାପରେ ଲୋକ ଜାଣନ୍ତୁ, କିଛି ଅସୁବିଧା ନାହିଁ। ହଁ, ସେଥିପାଇଁ ଏଇଟା ଗୋଟେ ପେପର କଟିଂ ବାହାରିଥିଲା। ଆମର ତ ସେତେବେଳେ ସୁଟିଂ ଚାଲିଥିଲା, କିଛି କାମ ସରିନଥିଲା, କି ଯୌତୁକରେ ନେଲେ ଜ୍ୟୋତି ମୋଟର ସାଇକେଲ, ହଳଦୀ ଲଗାଉଛନ୍ତି ପ୍ରୀତି, ହେଲା।
ଆଚ୍ଛା, ଏ ଯୋଉ କଞ୍ଜୁସ ଟପିକଟା ରହିଛି, ଯୌତୁକ କଞ୍ଜୁସ, ଆପଣମାନେ ଯେତିକି ବି କାଷ୍ଟ ଆଣ୍ଡ କ୍ରିଉ ଅଫ୍ କ୍ୟାମେରାରେ ସତରେ କଞ୍ଜୁସ କିଏ? ଜ୍ୟୋତି ଭାଇ ସତରେ ମାନିଯିବା କି ଏମିତି?
ବାହାଘର ପରେ ମୁଁ ହବା ଦରକାର ବି।
ବାହାଘର ପୂର୍ବରୁ ବା
ମତେ ଯାହା ଅଶ୍ୱିନ ଭାଇ ଶିଖେଇଛନ୍ତି କି ବାହାଘର ପରେ ନାଇଁ, ଅଶ୍ୱିନ ଭାଇ କଞ୍ଜୁସ ଆଗରୁ ନଥିଲେ, ବାହାଘର ପରେ ହବା କଥା। କିଏ ମୁଁ ହେଇଗଲି ନା।
କଞ୍ଜୁସ ହେଇଗଲେ?
ହଁ, ବାହାଘର ପରେ ହେଇଗଲି, ନହେଲେ ସୁଶାନ୍ତ ଭାଇ ତାପରେ କିଏ କେମିତି ଚଳୁଥିଲା?
ନା, ଏଇ ଯୋଉ କଞ୍ଜୁସ କଥା ମନେ ପଡ଼ିଲା ଭାଇ, ଟିକେ ଦଉନ।
ନା, ତମେ କହିବ।
ନା, ମୁଁ ଜମା ମନେ ପଡୁନି। ଏଇ ଯୋଉ କଞ୍ଜୁସ କଥା ମନେ ପଡ଼ିଲା, ଆପଣଙ୍କ ବାପା କଞ୍ଜୁସ ନା ଆପଣ ବେଶୀ କଞ୍ଜୁସ? କାହିଁକି ନା ଏଇ ଯୋଉ ସେଟ୍ରେ ଟେକ୍ନିସିଆନ ମାନେ ଆଇସ୍କ୍ରିମ୍ ଖାଇଦେଲେ, ପଇସା କିଏ ଦେଲା? ସତ କୁହନ୍ତୁ, କିଏ ଦେଲା?
ସତ କହେ ସୁଶାନ୍ତ ଭାଇ,
ଭାଇ, କିଏ ଦେଲା ପଇସା?
ମୁଁ ପ୍ରଡ୍ୟୁସର ଦେଇଛନ୍ତି।
ସୁଶାନ୍ତ ଭାଇ ପ୍ରଡ୍ୟୁସର ଦେଇଥିଲେ, ପ୍ରଡ୍ୟୁସର ଗୋଡ଼ ଭାଙ୍ଗି ଦେଇଥିଲେ, ତାପରେ ଆଇସ୍କ୍ରିମ୍ ଦେଲି ବା।
ହଁ ଭାଇ। ନା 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 ନା, ସେ ଦେଇଛନ୍ତି।
ନା, ଏଇଟା ମୁଁ ନିଜ ଆଖିରେ ଦେଖିଛି, ସେଇଟା ଜ୍ୟୋତି ଭାଇ ହିଁ ଦେଇଛନ୍ତି ସମସ୍ତଙ୍କୁ ଆଇସ୍କ୍ରିମ୍ ପାର୍ଟିଟା। ସତ ସତ, ପୁରା ସତ।
ହଁ, ସମସ୍ତଙ୍କୁ ଦି ଦିଟା ଆଇସ୍କ୍ରିମ୍।
ମୋଟର ସାଇକେଲ ଫିଲ୍ମର ରାଣ ଖାଇ କହୁଛି, ଏଇଟା ସତ।
ଚୁପ।
ତାହେଲେ ଭାଇ ମୋର ନାଇଁ, ଭାଇ ବି କାଲି ମୋତେ ଦୁଇଟା ଦେଇଥିଲେ ଯୋଉ
ବି ଖାଇଛି। ଇଏ ତ ଗୋଟିଏ ସିନ୍ରେ ଆସିଥିଲା, ଇଏ କ'ଣ ଜାଣିଛି?
ଚୁଇଙ୍ଗମ୍ ଦିଟା ଦେଇଥିଲେ, ଚୁଇଙ୍ଗମ୍ ଦିଟା ଦେଇଥିଲେ ଆପଣ।
ଦୁଇଟା ଭାଇ କଞ୍ଜୁସ ନୁହଁ, ଖାଲି ଚା ପିଇବା ପାଇଁ ଦେଇଥିଲେ।
ସେ ଚା ପିଲା ଗୋଟେ ପ୍ରଡ୍ୟୁସର ବି ଫାଇନାଲ କରିଦେଲା ସେଇଠି। ବଟ୍ ମାନେ ଆଇସ୍କ୍ରିମ୍ କଥାଟା ସତ କଥା, ସେଦିନ ସମସ୍ତଙ୍କ ମନ ବହୁତ ଖରାପ ଥିଲା। ସେଦିନ ଆଣ୍ଟିଙ୍କର ଏମିତି ଦୁର୍ଭାଗ୍ୟ ଟିକେ।
ତ ସେଇଦିନ।
ହଁ, ସେଇଦିନ।
କେତେ ପଇସା ଖର୍ଚ୍ଚ ହେଲା ଭାଇ ଆଇସ୍କ୍ରିମ୍ ପାଇଁ?
ସେଇ ଦିନ ଆକ୍ଚୁଆଲି ନା, ସେ ଆମକୁ 2 ଦିନ ଦେଇଛନ୍ତି, 2 ଥର ଦେଇଛନ୍ତି ଆଇସ୍କ୍ରିମ୍।
ତାହେଲେ କ'ଣ କୁହନ୍ତୁ ଭାଇ?
ହ୍ୟାଲୋ, ଓଡ଼ିଆ ମିର୍ଚି ତରଫରୁ ମୁଁ ଗୋଟେ କହିବି, ନେକ୍ସଟ ସିନେମା ପ୍ରୀତିର ମୋ ସାଙ୍ଗରେ ଫିକ୍ସ।
ଆଚ୍ଛା, ସେଇ ଯୋଉ ଆଇସ୍କ୍ରିମଟା କାହା କାହାକୁ ଦେଇଛି?
ସମସ୍ତଙ୍କୁ, ସମସ୍ତ
ସମସ୍ତେ ମାନେ ତମେ ଦି ତିନି ଜଣ ଖାଇଥିବ ଝିଅ ପିଲା।
ଏ ଭାଇ, ତମକୁ ଦେଲେନି? ଦେଖ
ମାନେ ଆପଣ
ଟୋଟାଲ ଟେକ୍ନିସିଆନ ମାନେ ଖାଇଛନ୍ତି।
ଦେଖ, ସମସ୍ତଙ୍କୁ ଦେଇଦେଲେ, ତମକୁ ଦେଲେନି। ତାହେଲେ ତମେ ତ ଡ୍ରମ୍ ଉଠେଇବ, ତମକୁ କାହିଁ ଆଇସ୍କ୍ରିମ୍ ଦେବେ?
ମୋ ପାଇଁ ବି ଗୋଟେ ଲସି ଆଣିଥିଲେ, କିନ୍ତୁ ମୋର ତ ଦେହ ଖରାପ ଲାଗୁଥିଲା, ମୁଁ ପଳେଇ ଆସିଲି। ଆଉ
ସେ ନିଜେ ଆଣିଥିଲେ ବୋଲି ତାଙ୍କର ମନେ ନାହିଁ।
ଆମେ ତାଙ୍କୁ କଞ୍ଜୁସ ଭାବୁଛେ, ସେ ଏତେ ବି କଞ୍ଜୁସ ନୁହନ୍ତି।
ଆଉ କ'ଣ ଖାଇବ ପଚାର।
ସେଇଥିପାଇଁ ଆପଣ ରାଜି ହେଇଛନ୍ତି ତାଙ୍କୁ ବାହା ହେବାକୁ ନା? ହଁ।
କଥା ଧରିଛନ୍ତି, ଠିକ କଥା।
ବାପା କଞ୍ଜୁସ,
ଆଚ୍ଛା, କୁନା ଭାଇ ଯିଏ ଅଛନ୍ତି ଆମର, ଆପଣଙ୍କର ବାପା ହେଇଛନ୍ତି ଯେ ଆକ୍ଟିଂ କରୁଛନ୍ତି, ସେ ସତରେ କଞ୍ଜୁସ? ଆପଣଙ୍କ ବାପା ସତରେ କଞ୍ଜୁସ? ରିଏଲ ଲାଇଫରେ ସେ କଞ୍ଜୁସ? ଆରେ ସତ କହୁନା।
ବାପା କଞ୍ଜୁସ ମାନେ ରିଅଲ, ଆରେ ରିଅଲ ଲାଇଫରେ, ସିନେମାରେ କଞ୍ଜୁସ, ରିଅଲ ଲାଇଫରେ ବି କଞ୍ଜୁସ।
ନାଇଁ ଦେଖି।
କୁନାଦା ଟିକେ ଆକ୍ଚୁଆଲି ଟିକେ କଞ୍ଜୁସ।
ଆପଣ କୋଉ ଇନସିଡେଣ୍ଟ ଦେଖିଲେ ଯେ ଜାଣିଲେ ଯେ କଞ୍ଜୁସ ବୋଲି?
କହିଦେବି।
ଆଉ ଗୋଟିଏ କହୁନାହାନ୍ତି।
ପ୍ରେରଣା ଦିଦି ସେଠିକା, ମାନେ ସେଠି ଆମର ଯେଉଁ ସୁଟିଂ ହେଉଥିଲା ସେଠି, ମାନେ ସୁଟିଂ ସେଠି ଗୁପଚୁପ ବାଲା ଗୋଟେ ଆସିଥିଲେ।
ଓକେ।
ତ ଦିଦି ଗୁପଚୁପ ଖାଇବା ପସନ୍ଦ କରେ, ତ ଅଶ୍ୱିନୀ ଭାଇ କହିଲେ ଆରେ ସେ ଗୁପଚୁପ ବାଲା ଘର ସମସ୍ତେ ଖାଇବେ, ଟୋଟାଲ ଟେକ୍ନିସିଆନ୍ ସବୁ ଖାଇବା। ତ ଖାଇବେ, ଖାଲି 2 ଜଣ ଯାଇନଥିଲୁ, ବାପ ପୁଅ। କୁନାଦା ଦୂରରେ, ମୁଁ ବି ଦୂରରେ ବସିଛି। କୁନାଦା ମୋତେ କହୁଛି ଆରେ ଆମକୁ କାହିଁ ଡାକୁନାହାନ୍ତି? ତ ମୁଁ କହିଲି କି ନାଇଁ ନାଇଁ, ସେ କାହିଁ ଡାକିବେ ଆମକୁ, ଆପଣଙ୍କର ଡାଇବେଟିସ୍ ପେସେଣ୍ଟ, ଆପଣ କାହିଁ ଯାଇକି ସେଠି ଆଳୁ ଆଳୁ ଖାଇବେ ମ, ଆପଣ ଖାଆନ୍ତୁନି। ନା ମ, ଗୋଟେ ଦୁଇଟା ଟେଷ୍ଟ କରିଦେବା। ହେଲା, ମୁଁ କହିଲି କି ହଁ, ମୁଁ କହିଲି ନାଇଁ ମ, ଆପଣ କାହିଁ ଖାଇବେ ଇଏ କରିବେ, ପୁଣି ଦେଖୁନୁ କେତେ ଜଣ ଖାଉଛନ୍ତି। ହଁ ମ, ବହୁତ ଜଣ ଖାଉଛନ୍ତି। ହଁ, ପ୍ରେରଣା ତ ଅଛି ସେଠି। ଆଉ ମୁଁ କହିଲି ହଁ, ସେ ତଥାପି ଅଶ୍ୱିନୀ ଭାଇ ବୁଝିଗଲା। ଅଶ୍ୱିନୀ ଭାଇ କହିଲେ କୁନାଇ ଆସୁନାହାନ୍ତି ଖାଇବେ। ଆରେ ନାଇଁ ମ, ମୁଁ କହିଲି ମନା କାହିଁ କରୁଛି ନା, ଆଉ ଡାକିବେନି, ସେ ଥରେ ଡାକିଛନ୍ତି। ହେଲା, ତାପରେ ମାନେ ହଉ ଦେଖିଆ, ପାଖକୁ ଯାଉ ଯାଉ ସେ ଯେଉଁ ଗୁପଚୁପ ବାଲା ଟୋଟାଲ ଟେକ୍ନିସିଆନ୍ ଖାଇଯାଇଛନ୍ତି, ତାଙ୍କ ଆଳୁ ମଟର ସରିଗଲା। ହେଲା, ସେ ଯାଇ ପହଞ୍ଚିଛନ୍ତି, ସେ ଲୋକଟି, ସେ ପିଲାଟି, ଛୋଟ ଛୁଆଟି ଯିଏ, ସେ କହିଲା କି ସାର୍, ଟିକେ ରୁହନ୍ତୁ, ମୁଁ ଆଳୁ ମଟର, ତାଙ୍କ ଘର ପାଖରେ, ଆଳୁ ମଟର ମୁଁ ନେଇ ଆସୁଛି। ସେ ଯାଇଛି ଆଉ ସେ ଆସିନି ଆଉ। ସେଇଠି ସବୁ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ପୁରା ଲାଷ୍ଟରେ ଆସି ପହଞ୍ଚିଲା। ପୁଣି ଗୋଟେ ଦୁଇଟା ଖାଇଛି କି ନାହିଁ। ତାପରେ ତାକୁ ମୁଁ କହିଲି, ଭଲ ଲାଗୁଛି? ହଁ, ଭଲ ଲାଗୁଛି। ମୁଁ କହିଲି, ଆଉ ଖାଆନ୍ତୁନି, ଟୋଟାଲ୍ ଦେବାକୁ ପଡ଼ିବ। କହିଲା, ହଁ ହଁ ହଁ, ନା ନା, ଥାଉ, ଆଉ ଖାଇବିନି। ଦୁଇଟା କିଣିକି ଆଗକୁ ପଳେଇଲେ। ବଟ୍ ଏଇଟା କ୍ୟାରେକ୍ଟରରେ ମୁଁ କହୁଥିଲି, ମୁଁ ସତରେ କହିନି, ରିଅଲରେ ନଥିଲା, ଏଗୁଡ଼ା ସବୁ କ୍ୟାରେକ୍ଟରରେ ଥିଲା। ହଁ, ମୁଁ ବା ସିନେମା ଲାଇନରେ ରହିବି ନା।
ଓକେ, ଆଚ୍ଛା, ଫିଲ୍ମ ତ ଗୀତ ଏଇ ପାଗଳାଟା ଭଲ ଲାଗୁଛି ନା?
ନା, ନା, ସ୍ନେହରେ ଡାକେ ଟିକେ।
ଏଇ ପାଗଳାଟା ସମସ୍ତଙ୍କୁ ଆପଣ ଡାକନ୍ତି?
ନାଇଁ ନାଇଁ, ଜ୍ୟୋତିକୁ ସ୍ପେଶାଲ ନାମ।
ଅନୁଭବ ଭାଇଙ୍କୁ ବି ଆପଣ ପାଗଳା କହିଦେଇଥିଲେ?
ନାଇଁ ନାଇଁ, ଭାଇ ମରିବୁ ନା କ'ଣ? ହେ ଭାଇ, ଓନ୍ଲି ଜ୍ୟୋତି, ଜ୍ୟୋତି ପାଇଁ, ଜ୍ୟୋତି ପାଇଁ।
କେବଳ ଜ୍ୟୋତି ଭାଇ ପାଗଳ?
ନା, ପାଗଳ ନୁହଁ, ସିଏ ମୋ ସାନ ଭାଇ। ମୁଁ ପାଗଳା ଡାକେ, ଗେହ୍ଲା ଡାକେ, ଧନ ଡାକେ, ସୁଇଟ୍।
ତାହେଲେ ତାଙ୍କ ସ୍ତ୍ରୀ ତାଙ୍କୁ କ'ଣ ଡାକିବ? ତମେ ତ ଏଇଠି ସବୁ ଗାଳି ଡାକ।
ସିଏ ତା ସ୍ତ୍ରୀ ତାକୁ ଅଲଗା ଡାକୁଥିବ କ'ଣ, ସେଇଟା ମୁଁ ଜାଣିନି, ତାକୁ ପର୍ସନାଲି ପଚାରିବା
ଆଚ୍ଛା, ଇଏ ଯୋଉ ଆପଣଙ୍କର କ୍ୟାରେକ୍ଟରରେ ସିଏ ଆପଣଙ୍କର କ'ଣ ହେବେ ବାହା ହେଇସାରିଲା ପରେ?
ପାଇଁ। ଇଏ ମୁଁ ତ ମଧ୍ୟସ୍ଥି, କାହାର କିଛି ରିଲେସନ।
ବାହା ହେଇସାରିଲା ପରେ ମଧ୍ୟସ୍ଥି ମାନେ କ'ଣ ଡାକନ୍ତି, ମୁଁ ବୁଝିପାରିଲିନି।
ମଧ୍ୟସ୍ଥିକୁ ଡାକନ୍ତି କ'ଣ? ଅଙ୍କଲ, ଅଙ୍କଲ, ଭାଇ।
ଅଙ୍କଲ?
ଭାଇ, ଭାଇ, ଭାଇ।
28 ବର୍ଷ ସେ କହିଲେ।
ଭାଇ, ଭାଇ ଡାକିବେ ନହେଲେ।
ମାନେ ତମେ ମୁହଁକୁ ଦେଖ ନିଜେ।
ଦାଢ଼ି ଟିକେ ଅଧିକ ହେଇଯାଇଛି।
ଏଇଟା କ୍ୟାରେକ୍ଟର। ଆରେ ଭାଇ,
ଭାଇ କିଏ ଡାକିବ?
ଆରେ ଭାଇ, କ୍ୟାରେକ୍ଟର ପାଇଁ ଏଇଟା ଗୋଟେ ବଢେଇଛି ମୁଁ, ହଁ।
ଭାଇ କାନ୍ଦି ପକେଇବେ, ଆଉ ପଚାରିବେନି। ଆଚ୍ଛା, ଇଏ ସୁଟିଂ ସେଟ୍ ଯେତେବେଳେ ହଉଥିଲା, ସୁଟିଂ ଯେତେବେଳେ ହଉଥିଲା, ସୁଟିଂରୁ ମଝିକି ଆପଣ ମଝିରୁ ଉଠିକି ଆପଣ ଝିଅ ଦେଖିବାକୁ ପଳେଇଲେ ସତରେ? ଆପଣ ସବୁଥିରେ ସାମିଲ।
ହଁ, ମୁଁ ମଧ୍ୟସ୍ଥି ଠିକ୍ କରିଥିଲି ଝିଅ।
ନା ନା, ମୁଁ ରିଏଲ କଥା କହୁଛି।
ରିଏଲ କଥା ପା ସେଇଟା ପା।
ସତରେ ଆପଣ ଯାଇ କ'ଣ କହିକି ଗଲେ ଆପଣ?
ହଁ, ସେମାନେ ବାଧ୍ୟ କଲେ, କହିଲେ। ମୁଁ ତାକୁ କହିଲି, ଚାଲ ଜାଗା ଯେ ବୁଲିବା ପାଇଁ ଯିବା। ଏ ବାହା ବାବାକୁ ଜମା ରାଜି ହେଉନଥିଲା। ମାଉସୀ ଟେନସନ୍ରେ ଥିଲେ। ମାଉସୀ କହିଲେ ଯେ ଯେମିତି ହେଲେ ପୁଅଟାକୁ ଏଥର ବାହାଘର କରିବୁ। ମୁଁ ମାଉସୀ ବ୍ୟସ୍ତ ହୁଅନି। ମାଉସୀ କହିଲେ ଯେ ତମ ଉପରେ ଭରସା ଅଛି, ତମେ କ'ଣ କରିପାରିବ ଅରିଜିନାଲି। ତାପରେ ମୋ ଉପରେ ମାଉସୀ ଭରସା କରିଥିଲେ। ତାପରେ ମୁଁ ଜ୍ୟୋତି, ଚାଲ ଯିବା ଗୋଟେ ଜାଗା। ନା, କୁଆଡ଼େ ଭାଇ? ମୁଁ ଚାଲ ଗୋଟେ ମଟନ୍ ଖାଇବା। ସେ ଖୁସି ହେଇକି ଗଲା। ତାପରେ ତାଙ୍କ ଘରକୁ ତା ପଶେଇଦେଲେ। ସେ ଝିଅ ଜୁହାର ହେଲା ଯେ ଯାହାକୁ ବାହା ହେଇଛି, ପ୍ରଥମ ଦେଖାରୁ ତା ଭଲ ପାଇଗଲା। ହଁ, ସିମ୍ରନ୍ ଜୁହାର ହେଲା ପାଦ।
ସିମ୍ରନ୍ ଜୁହାର ହେଲା?
କହିଲା, ଏଠି କ'ଣ, ଏଠି କ'ଣ ପାଇଁ ଆସିছে? ମୁଁ ତମ ପାଇଁ ପ୍ରସ୍ତାବ ଆସିଛି।
ଝିଅ ଦେଖ। ଆଚ୍ଛା, ଜୁହାର ହେଲେ ତ ସେ ଜାଣିପାରିଲେନି ସେ କିଏ ବୋଲି?
ନା, ତାପରେ ସେ କହିଲେ କ'ଣ ପାଇଁ ଏଠିକି ଆସିছে? ମୁଁ ମଟନ୍ କଥା କହିଥିଲି ନା। ତାପରେ ସେଇଠୁ ଇଏ ଦେଖିକି ଲୁକ୍ ତାଙ୍କ ଦୁଇ ଜଣ ଏକ୍ସଚେଞ୍ଜ ହେଲା, ଯୋଉ ଆମେ ଏପଟେ କଥା ହଉଛୁ ନା, ସେଇଠି ଲଭ୍ ହେଇଗଲା। ତାପରେ ବାହାଘର ହେଇଗଲା, ଫାଇନାଲ ହେଇଗଲା ଆଉ।
ୱାଓ, ଭାଇ, କେତେଟା ଲଭ୍ ଷ୍ଟୋରି ମୁଁ ଶୁଣିବି କୁହ? ମୁଁ ପ୍ରଥମେ ତମଠାରୁ ଶୁଣିଥିଲି, ଏବେ ଆଉ ଗୋଟେ ଶୁଣୁଛି। ସତଟା କ'ଣ ମୋତେ କୁହ।
ଆଉ ଅରିଜିନାଲ ଶୁଣିଛ?
ସତଟା ମୋ ମା ଯାହା କହିଥିଲେ ସେ ସେୟା। ଇଏ ଲୋକଟି ଉପରେ ଭରସା କରନି, ଇଏ ତା ନିଜ ବାହାଘରେ ବି ଯାଇନଥିଲା, ବୁଝିପାରୁଛ? ତା ନିଜ ବାହାଘରେ ବି ସେ ମାନେ ହାତ ଗଣ୍ଠି ଯେଉଁ ପଡ଼େନି, ତା ଅଧଘଣ୍ଟା ପୂର୍ବରୁ ଯାଇଥିଲେ। ବରଯାତ୍ରୀ ବି ଇଏ ବସି ନଥିଲେ। ବରଯାତ୍ରୀ ହଠାତ୍ ଦେଖିଲା ବେଳକୁ କେହି ନାହାନ୍ତି। ଆରେ କ'ଣ ହେଲା? ନା ସୁଶାନ୍ତ ଭାଇ ଆଉଛନ୍ତି। ନା କେଉଁଠି? ନା ସେ ଅଫିସରେ ଅଛନ୍ତି।
ନାଚି ଚାଲ।
ନାଚି ଚାଲ, ଆଉ କ'ଣ? ମାନେ ଇଏ ବାହାଘରେ ଇଏ ନିଜେ ବୁଝୁଥିଲା ଘୋଡ଼ା କେମିତି ଆସିବ, ସେ ଲାଇଟ୍ କେମିତି ହବ, ଡିଜେ କେମିତି ଆସିବ, ଏଇଟା ବି ତମେ ବୁଝୁଥିଲ।
ସକାଳୁ ମଟନ୍ ଆସିବ କେଉଁଠୁ? ପୁରା ଜିତୁ ବୋଲି ଆମର ଗୋଟେ ପିଲାଟେ ଅଛି ଜ୍ୟୋତିର, ତାକୁ ନେଇକି ପୁରା ମାର୍କେଟିଂ କରିକି ଗଲି। ମୁଁ ଟିକେ ଲେଟ୍ରେ ପହଞ୍ଚିବି। ମୁଁ ଫ୍ରି ହେଲି କେତେ ସାତ ହଁ, ସନ୍ଧ୍ୟା 7ଟାରେ ଫ୍ରି ହେଲି। ଘରକୁ ଗଲି, ଗାଧେଇଲି, ଆସିବି ନା ଲେଟ୍ରେ ନା ନାହିଁ? କହିଲା ତମେ
ଗୋଟେ କାମ କର, ଏ ଷ୍ଟୋରି ରାଇଟର ହେଇଯାଅ ଭାଇ।
ନା ନା, ସତରେ।
ଆଉ ସେ କ'ଣ କି ଆଉ?
ତାପରେ ଜ୍ୟୋତି କହିଲା ଯେ ଭାଇ, ତମେ ଲେଟ୍ରେ ଆସିଲ। ସିଏ କେଉଁଠି ବୁଝିବ ଇମୋସନାଲ କଥାଟା, ଭାଇର କେତେ ପରିଶ୍ରମ କଥାଟା କେମିତି ବୁଝିବ ସେ? ତେଣୁ ବୁଝୁ ନ ବୁଝୁ, ବଟ୍ ମୋ ପରିଶ୍ରମ, ମୋ କର୍ତ୍ତବ୍ୟ ମୁଁ କରିଚାଲିଛି।
ଦିନକୁ 650 ଟଙ୍କା, ଦିନକୁ 650 ଟଙ୍କା ନେଉଥିଲେ ଆପଣ?
ନା।
ତାଙ୍କ ବାପା କେତେ ଟଙ୍କା ଦେଇଛନ୍ତି ଝିଅ ଖୋଜିବା ପାଇଁ?
ମାନେ କୁନା ସିଏ ବା ପାଣି ଦଉନାହାନ୍ତି ଚିନି ପକେଇକି।
ତଥାପି ଆପଣ ଲାଗିଛନ୍ତି ତାଙ୍କ ପାଇଁ ଝିଅ ଖୋଜିବା?
ଝିଅ ଖୋଜିବି।
କାହିଁକି ଭାଇ, ଆଉ କେହି ମିଳିଲେନି?
ନହେଲେ ମାନେ କ'ଣ କି, ଧର ଯୋଉ ଜଣେ ମୁଁ ତାହେଲେ କାମ କରିବିନି ଇଣ୍ଡଷ୍ଟ୍ରିରେ, ଆସ୍ତେ ଆସ୍ତେ ଲୁପ୍ ପାଇଯିବି ନା, ତେଣୁ ଟିକେ ଟିକେ ମୁହଁ ଦେଖିବା ପାଇଁ ପଡ଼ିବ। କୁନାଇ ଯଦି ରାଜି ଯିବେ, ତାହେଲେ ପଡ଼ିଶା ଲୋକ ବି ଡାକିବ ତାଙ୍କ ମଧ୍ୟସ୍ଥିଟା, ସେଇଠି ପଇସା ଇନକମ୍ କରିଦେବି ଡବଲ।
ଅରିଜିନାଲ ମଧ୍ୟସ୍ଥି।
ଆଚ୍ଛା ମ୍ୟାଡ଼ାମ୍, ସବୁ ପ୍ରଡ୍ୟୁସରଙ୍କର ଗୋଟେ ଚିନ୍ତା ଥାଏ କି ଫିଲ୍ମଟା ଚାଲିବନି, ପଇସାଟା ଉଠିବନି। ଆପଣଙ୍କର ଫିଲ୍ମ ରିଲିଜ୍ ଆଗରୁ 50% ଉଠିଗଲାଣି, କେମିତି ଲାଗୁଛି?
କିଏ କହୁଛି 50% ମୁଁ ପାଇଗଲିଣି ବୋଲି? 100% ମୁଁ ପାଇସାରିଛି।
100% ପାଇସାରିଛନ୍ତି?
ତମମାନଙ୍କର ମୋଟର ସାଇକେଲ ପ୍ରତି ଭଲ ପାଇବା।
ମୁଁ ଭାବିଲି ଏକା ବାବୁ ଭାଇଙ୍କୁ ଭଲ ପାଇବା।
ନା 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 ନା।
ସମସ୍ତଙ୍କୁ ଭଲ ପାଇବା ତ?
ହଁ, ନିଶ୍ଚିନ୍ତ।
ଖୁସି ଅଛନ୍ତି ତ ଏବେ?
ବହୁତ ଖୁସି ଅଛି।
ଗୋଡ଼ ଏଇ ଯୋଉ ଦରଜଟା ଏବେ ଛାଡ଼ିଯିବ ଦେଖନ୍ତୁ।
ନାଇଁ, ଛାଡ଼ିନି, ତଥାପି ଚାଲିଛି।
ଆଜି ଯାଏଁ ମତେ କମ୍ପ୍ଲେନ୍ କରିନାହାନ୍ତି। ଆପଣ ପଚାରିଲେ ବୋଲି କହିଲେ। ହଁ।
ପ୍ରଥମେ ଆଗେ ତମେ ମୋ ପୁଅ।
ସେଇ ବା କହିଲି, ଏଇଠି ଭଲ କହିବେ।
ନାଇଁ।
ଏଇଠି କଲେଜ ହଉ, ଏଠି କିନ୍ତୁ ମାଙ୍କର ସମ୍ପର୍କ ବଢ଼ିଗଲାଣି, ଛାଡ଼ନ୍ତୁ। ଆଚ୍ଛା, ଫିଲ୍ମ ଆସୁଛି, ଆଉ ମସ୍ତି ମଜା କରିବିନି, ଆଉ ସମସ୍ତଙ୍କର କାମ ଅଛି। ହଁ ନା ଭାଇ? ହଁ ଭାଇ, ହଁ। ଆପଣଙ୍କର କାମ ନାହିଁ କହୁଛନ୍ତି?
ଛାଡ଼ ନାହିଁ।
କେତେଟା ଜଣଙ୍କ ପାଇଁ ଝିଅ, ଏ ଅମର ଭାଇଙ୍କ ପାଇଁ ଝିଅ ଆଉ ଗୋଟେ ଖୋଜିଦବ ତ?
ତାକୁ ଝିଅ ଜମା ମିଳିବନି।
ଗୋଟେ ଗୋଟେ ବି ମିଳୁନି ତାଙ୍କୁ?
ତାଙ୍କ ପାଖରେ ହଜାରେ ଝିଅ, ଆରେ ମୁଁ କ'ଣ ଦେବି ଝିଅ?
ନାଇଁ, ମଧ୍ୟସ୍ଥି ଖୋଜିବେ, ଯୋଉ ପରଫେକ୍ଟ ଖୋଜିବେ।
ଠିକ ଅଛି, ଭାଇଙ୍କୁ ଏଥର କେଳୁ ନାଁରେ ଡକାଯାଉ ଆଉ ଭାଇଙ୍କୁ ଏଥର ମଧ୍ୟସ୍ଥି ନାଁରେ ଡକାଯାଉ। ଯାହାକୁ ଯାହାକୁ ପ୍ରସ୍ତାବ ମିଳୁନି, ପ୍ଲିଜ୍ କଣ୍ଟାକ୍ଟ, ସେ ଆପଣଙ୍କ ପାଇଁ ଝିଅ ଆଉ ପୁଅ ଖୋଜିଦେବେ।
ଦେଲେ ଆଉ।
ନା, ମୋ ପାଇଁ ମୋତେ ଛାଡ଼ି।
ମାନେ ମୁଁ ଯେମିତି କହିଲି କି ମୋଟର ସାଇକେଲର ପ୍ରଥମ ଧନ୍ୟବାଦ ମୁଁ thank you କହିବି ଆମର ଆଣ୍ଟିଙ୍କୁ କି ଏମିତିଆ ଷ୍ଟୋରି ବହୁତ କମ୍ ପ୍ରଡ୍ୟୁସର ଆସନ୍ତି ଏମିତିଆ ଷ୍ଟୋରି କହିବା ପାଇଁ। ପର ଯେତେବେଳେ ମାନେ ମୁଁ କହେ କି ଆଣ୍ଟି ବି ଜଣେ କଳାକାର, ସେ ବହୁତ ଭଲ ଡାନ୍ସ କରୁଥିଲେ ତାଙ୍କ କଲେଜ ଟାଇମ୍ରେ। ତ ଏତେ ଭଲ କଳାକାର, ମାନେ ସେ ଭଲ ପାଆନ୍ତି କଳାକାରମାନଙ୍କୁ, ତ ଏମିତିଆ ସିନେମା କରିବା ପାଇଁ ସେ ଆଗେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଅଶ୍ୱିନ ଭାଇଙ୍କୁ thank you କହିବି କି ଏମିତିଆ ସବୁ ଅଶ୍ୱିନ ଭାଇ ନିଜକୁ ଅଲରେଡ଼ି ପ୍ରୁଭ୍ କରିସାରିଲେଣି, ଏତେ ଭଲ ଭଲ ଷ୍ଟୋରି ସେ ଆଣିକି ଦେଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ସେଇ ପାଇଁ ଏଇ ସିନେମାଟା 19 ତାରିଖ ଆସୁଛି, ଆପଣମାନେ ନିଶ୍ଚୟ ଆସନ୍ତୁ ସିନେମା ଦେଖିବାକୁ। ଆଉ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ସିନେମାଟି ବହୁତ ନିଜସ୍ୱ ଲାଗିବ, ନିଜ ଭଲ ଲାଗିବ।
ସୋ ମଚ୍। ଆଉ କିଏ କିଛି କହିବ?
ନା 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 ନା, ସମସ୍ତଙ୍କୁ ଅନୁରୋଧ କରିବି 19 ତାରିଖ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ। ଏଥିରୁ ଏଇ ଫିଲ୍ମଟି ଭରପୁର ଏଣ୍ଟରଟେନମେଣ୍ଟ ଭରା ଫିଲ୍ମଟି ହେଇଛି। ହସିକି ଯିବେ, କାନ୍ଦିକି ଯିବେ, ମସ୍ତି କରିକି ଯିବେ। ଆଉ ଫିଲ୍ମ ଦେଖିସାରିଲା ପରେ ନିହାତି ସମସ୍ତେ କହିବେ ବଢ଼ିଆ ହେଇଛି ଫିଲ୍ମଟି। ମୁଁ ଠାକୁରଙ୍କୁ ଡାକୁଛି।
ଆପଣ ତାଙ୍କ ପାଇଁ ଝିଅ କି ପୁଅ ଖୋଜିବେ?
ପୁଅ କି ଝିଅ ଖୋଜିଦେବେ। ହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି 19 ତାରିଖ ଫିଲ୍ମଟି ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ।
Thank you so much. 19 ତାରିଖ ଭୁଲିବେ ନାହିଁ। ଏଇ ଯେଉଁ ମଜାମସ୍ତି ଆପଣ ଏଇଠି ଦେଖୁଛନ୍ତି କିମ୍ବା ଅଫ୍ କ୍ୟାମେରାରେ ଯେତିକି ବି ତାଙ୍କର ମଜାମସ୍ତି ହେଇଥିଲା, ସେଗୁଡ଼ା ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। ଆପଣ ଫିଲ୍ମ ଦେଖିବାକୁ ଆସନ୍ତୁ। ଆଉ ଫିଲ୍ମ ଦେଖି ସାରିଲା ପରେ ଆପଣ ହସିବେ ବି, କାନ୍ଦିବେ ବି, ଅନେକ ଆଡ଼ଭାଇସ୍ ଆପଣ ନେଇକି ଯିବେ, ଘରକୁ ନେଇକି ଯିବେ ଯେ କେଉଁଟା ଆମକୁ ପାଇବାର ଥିଲା, ବୋଧହୁଏ ଏଇଟା ଜାଣିବାର ଥିଲା। ବାପା ମାଆଙ୍କୁ ଧରିକି ଆସନ୍ତୁ। ଯେଉଁଟା କହିପାରୁନାହାନ୍ତି, ସେଟା ଫିଲ୍ମ ମାଧ୍ୟମରେ ଆପଣ ନିଜ ନିଜ ବାପା ମାଆଙ୍କୁ ଜଣେଇଦେବେ।
Thank you.
ପାଗଳା।